ସାଇକେଲକୁ ପିଟିଦେଲା କାର୍, ଦୁଇ ମୃତ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଝାରମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ଜରଙ୍ଗଲୋଇ ବସ୍ତିର କ୍ଷୀରୋଦ ପୃସେଟ ଏବଂ ସମାରୁ ସାହୁ। ଦୁର୍ଘଟଣା ଘଟାଇ କାର୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଗତଗଡ଼ ନିକଟରେ ଗୋଡ଼ାଇ ଧରିଥିଲେ ଲୋକମାନେ। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। କାରଟି ରାଉରକେଲାରୁ ସୁନ୍ଦରଗଡ଼ ଆସୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ। ପପୁ, କେତେବେଳର ଘଟଣା?
ଏଇଟା ଭୋର 6ଟା ବେଳର ଘଟଣା। ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯୋଉଟା କି ଦି ଜଣ।
ପପୁ, ଏ ଘଟଣାକୁ ନେଇକି ସ୍ଥାନୀୟ ମହଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଏବେ ଉତ୍ତେଜନା ଥମିଲାଣି?
ନା, ଉତ୍ତେଜନା ଥମିନି, ଏପର୍ଯ୍ୟନ୍ତ ଲାଗି ରହିଛି ଉତ୍ତେଜନା ଏବଂ ସଡ଼କ ଜାମ ମଧ୍ୟ ହେଇଛି। ପରିବାର ଲୋକ ଏବଂ ଗାଁ ଲୋକଙ୍କ କହିବା ହିସାବରେ ଯେ ପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିବ ବୋଲିକି କହୁଛନ୍ତି। ଏ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ କାର ଚାଳକ ଯେତେବେଳେ ସେ ଧକ୍କା ଦେଇକି ଫେରାର ହେଇଯାଇଥିଲା, ତାକୁ ଜଗତଗଡ଼ରେ ଗାଁ ଲୋକେ ତାକୁ କାବୁ କରିକି ତାକୁ ଅଟକି ରଖିଥିଲେ।
ପପୁ, ସେ ରୁଟ୍ରେ ଗାଡ଼ି ଚଳାଚଳ କରୁଛି କି ନାହିଁ?
ଗାଡ଼ି ଚଳାଚଳ କରୁଛି, କିନ୍ତୁ ଦି ପଟ ରାସ୍ତା ଜାମ କରିକି ରଖିବାରୁ ଗାଡ଼ି ଗୁଡ଼ାକ ପୁରା ସଂଖ୍ୟାରେ ରହିଛି, ଯାହାକି ଏବଂ ବୋଝେଇ ସବୁ ଗାଡ଼ି ଗୁଡ଼ିକ ଅଟକି ରହିଛି।
ଦୁର୍ଘଟଣା ଘଟାଇ କାର୍ ଡ୍ରାଇଭର ଫେରାର ଅଛନ୍ତି ଏବଂ ତାପରେ ପରେ ସ୍ଥାନୀୟ ମହଲରେ ଏଭଳି ଉତ୍ତେଜନାର ଚିତ୍ର ଆପଣ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ପପୁ ଅଧିକ ସୂଚନା ପାଇଁ।